ମାଙ୍କଡ଼ ପଲଙ୍କ ଆତଙ୍କ, ଭୟରେ ଗ୍ରାମବାସୀ। ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ଦଳଦଳ ମାଙ୍କଡ଼ ଗାଁ ଭିତରେ ଓ ରାସ୍ତା ପାର୍ଶ୍ୱରେ କରୁଛନ୍ତି ଉତ୍ପାତ। ବାରଣ୍ଡାରେ କି ଘରେ ବସିଥିବା ଲୋକଙ୍କୁ ହଠାତ୍ ଆକ୍ରମଣ କରି କରୁଛନ୍ତି ରକ୍ତାକ୍ତ। ରାସ୍ତାରେ ଯାଉଥିବା ଲୋକଙ୍କ ଉପରକୁ କୁଦା ମାରି କାମୁଡ଼ି ଦେଉଥିବାରୁ ଲୋକେ ଘରୁ ବାହାରିଲେ ହାତରେ ବାଡ଼ି ଧରି ଭୟରେ ଯାଉଛନ୍ତି। ଏପରି ମାଙ୍କଡ଼ ପଲଙ୍କ ଆତଙ୍କ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣାର ଦହପଡ଼ାରେ। ମାଙ୍କଡ଼ କାମୁଡ଼ାରେ ଏବେ 3 ଜଣରୁ ଅଧିକ ଆହତ ହୋଇଛନ୍ତି। ଗତ କିଛିଦିନ ଧରି ଗ୍ରାମରେ ଏଭଳି ମାଙ୍କଡ଼ ଆତଙ୍କ ଲାଗି ରହିଛି। ମାଙ୍କଡ଼ ଗଛରେ ଚଢ଼ି ରହୁଛି। ଲୋକେ ଘରୁ ବାହାରିଲେ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ଗାଁର ଲୋକେ ମାଙ୍କଡ଼କୁ ନେଇ ଏବେ ଭୟଭୀତ ଓ ଆତଙ୍କିତ ଅଛନ୍ତି।
ଏଇ ମାଙ୍କଡ଼ ଉପଦ୍ରବ, ଘରେ ଘରେ ପଶୁଛନ୍ତି ମାଙ୍କଡ଼, ହେଉଛି ଫସଲ ନଷ୍ଟ କରୁଛନ୍ତି। ତା ଛଡ଼ା ଇଏ ଦୀର୍ଘ ଦିନ ଧରିକି ଚାଲିଛି। ତାପରେ ହେଉଛି କ'ଣ କି, ଏବେ ସେ ମାନେ ତିନିଟା ଚାରିଟା ମାଙ୍କଡ଼ ପରସ୍ପର ଗୁଡ଼ାଗୁଡ଼ି ହେଉଛନ୍ତି, ହେଇକିନି ପ୍ରତ୍ୟେକ ଗଳି କନ୍ଦିରେ ପଶୁଛନ୍ତି, ଦରକାର ପଡ଼ିଲେ ଘର ଭିତରେ ପଶି ଯାଉଛନ୍ତି। ପଶିଯାଇକି କିଏ ପିଲାକୁ, କିଏ ବଡ଼ ଲୋକକୁ, ଯାହାକୁ ପାଉଛନ୍ତି ଆଟାକ୍ କରୁଛନ୍ତି।
ଗତକାଲି ସକାଳ ସମୟରେ ଜଣେ ମହିଳା ମାଙ୍କଡ଼ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ମହିଳା ଜଣକ ଘରୁ କୌଣସି କାମ ପାଇଁ ବାହାରକୁ ବାହାରିଥିବା ବେଳେ ଗଛରେ ବସିଥିବା ମାଙ୍କଡ଼ ମହିଳାଙ୍କ ଉପରକୁ ଡେଇଁ ପଡ଼ିଥିଲା। ମହିଳାଙ୍କ ଗୋଡ଼ ଓ ଜଙ୍ଘକୁ ଆକ୍ରମଣ କରିଥିଲା। ମହିଳା ଜଣକ ଗୁରୁତର ହୋଇଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଭଳି ପୂର୍ବରୁ ମଧ୍ୟ ଗ୍ରାମର ଜଣେ ଛୁଆକୁ ଆକ୍ରମଣ କରି ପୁଳେ ମାଂସ ନେଇଯାଇଥିଲା ମାଙ୍କଡ଼। ଆଉ ଏବେ ମହିଳା ଜଣଙ୍କୁ ଆକ୍ରମଣ କରି ଗୁରୁତର କରିଦେଇଛି।
ନା, ସେ କେଇଠି ଥିଲା, ସେ ଉପରୁ ଖସିଲା ଗୁତିକିନା ମୋ ଦୁଇଟା ଗୋଡ଼କୁ ଧରିନେଲା ଜାବୁଡ଼ିକି। ଦୁଇଟା ଧରିଲା ତ ଏପଟେ ସେପଟେ ଏପଟେ ସେପଟେ କରିକି ତ କାମୁଡ଼ୁଛନ୍ତି। ଆଉ ମୁଁ କିସ କଲି ନା, ଜବରଦସ୍ତି କରି ତାଙ୍କ ମୁହଁଟାକୁ ମାଣ୍ଡି ବସେଇନି ତଳେ ଭୂଇଁର ମାଣ୍ଡି ବସେଇକି ମୁଁ ଆଉ କେତେ ସମୟ ରଖିବି ସେ ଭୂଇଁର? କେହି ଗୋଟେ ଆସନ୍ତି କି ମାରୁଥିନି ଯାଇଥା, ମୁଁ ଛାଡ଼ିଦେନି।
ମାଙ୍କଡ଼ ଆମ ଗାଁରେ ମତଲବ ବିତାଡ଼ିତ ହଉ, ସେ ମାଙ୍କଡ଼କୁ ଧରାଯାଉ, ସରକାରୀ କିଛି କରନ୍ତୁ ତାଙ୍କ।
କେତେ ଜଣ କାମୁଡ଼ିଛି?
2 ଜଣ 3 ଜଣଙ୍କୁ କାମୁଡ଼ି ସାରିଲାଣି, ମାନେ ସିରିୟସ୍ କରିସାରିଲାଣି। ତ ଆମେ ଚାହୁଁଛେ ଆମ ଗାଁରେ ସେ ମାଙ୍କଡ଼କୁ ଧରାଯାଉ। ପାଗଳ ଦୁଇ ତିନିଟା ମାଙ୍କଡ଼ ପୁରା ପାଗଳ ହେଇକି ଏମିତି ବୁଲୁଛନ୍ତି, ସବୁ ଛୁଆମାନଙ୍କୁ କାମୁଡ଼ୁଛନ୍ତି, ଇଏ କରୁଛନ୍ତି।
ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ କେବେ ଦହପଡ଼ା ଗ୍ରାମରେ ମାଙ୍କଡ଼ଙ୍କ ଉପଦ୍ରବ କମିବ, କେବେ ବିଭାଗୀୟ ଅଧିକାରୀ ଏ ଦିଗରେ ଧ୍ୟାନ ଦେବେ, ଏଭଳି ପ୍ରଶ୍ନ ସୃଷ୍ଟି ହେଲାଣି। ଆଗକୁ ମଧ୍ୟ ଅନ୍ୟ ଗ୍ରାମବାସୀ ଏହି ମାଙ୍କଡ଼ମାନଙ୍କ ଆକ୍ରମଣର ଶିକାର ହୋଇପାରନ୍ତି। ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବାଲେଶ୍ୱର ରେମୁଣାରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।